ରିକ୍ସି ହେଇଯାଉଛି ନାଇଟ୍ କ୍ୟାମ୍ପିଂ କରିବାରେ। ଶୁଣ ଟିକେ। ଏ ଭାଙ୍ଗ ଫେର ତ। ନାଇଁ, ଦେଖା ହବା ସକାଳେ। ମୋ ପାଖରେ ଚାର୍ଜ ଏବେ 19 ଅଛି, ବେଶୀ ବି ନାହିଁ। ହଁ, ସକାଳର ଭ୍ୟୁ ଦେଖ, ଅଛି ନଜାରା ଆମର କ୍ୟାମ୍ପିଂର। Hey guys, welcome back to my YouTube channel. ତ କେମିତି ଅଛ ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଜି ହସା ଲାଗୁଛି କ'ଣ ପାଇଁ? ଆଜି ଆମେ ଯାଉଛୁ ନାଇଟ୍ କ୍ୟାମ୍ପିଂ ପୁଣି ଥରେ। ତ ଏଭ୍ରିବାଡ଼ି, ଏଭ୍ରିଥିଙ୍ଗ ଆମର ଖାଲି ପାର୍ଟି ହେଉଛି, ଆଉ କ'ଣ କହିବା। ସो ଏବେ ମୋତେ ଫୋନ୍ କରିଥିଲେ ବବୁଲୁ ରାଇଡର ଆଙ୍କେ, ତ ଯିବା ଆମେ ନାଇଟ୍ କ୍ୟାମ୍ପିଂ। ତ ଚାଲ ସିଧା ମାର୍କେଟ ଯିବା, ତ ରାତି ହେଇଗଲାଣି। ତ ଚାଲ ଯିବା ସିଧା ଗାଡ଼ି ଦେଖାଯାଉ। ଚାଲ, ଏବେ ଆମେ ଯାଉଛୁ। ଏଇଟା ରଞ୍ଜିତର ଆଉ ଲିକନ ମଞ୍ଜା ଆଉ ବବୁଲୁ, ଆମେ ଅଛୁ ଏବେ ସାହିରେ। ଏଇଟା ଅଛି ମୁଣ୍ଡା ସାହିରେ। ଆଇବ ଗୋଟେ ଭାଇ।
ପଇସା ନାହିଁ, ନହେଲେ ଆସିଥାନ୍ତି।
ତମେ ମନଷ୍ଟର ଦିଟା ଦିଅ ଆଉ ଆସ।
ଠିକ ଅଛି।
ହେଲା ତ, ଆଉ ଆସ। ହଉ, ଏଇଠି ଆଉ ଥରେ ପୁଣି ଥରେ ଆମ ଟୋଟୋ ଭାଇ ଦୋକାନରେ ଅଛୁ ଆମେ। ସେ ପାଣି ପିଇ ଯାଇଛି ବେ। ଆଉ ଇଆଡ଼େ ଅଛି ବିଶ୍ୱଜିତ ପାତ୍ର, ଆଉ ଆମର ଟାଉ ବି ଅଛି, ଆଉ ସିଆଡ଼େ NS। ପୁଣି ଥରେ ବାହାରିଲୁ ଭୋଜି, ସରି, ନାଇଟ୍ କ୍ୟାମ୍ପିଂ। ଆଜି ଟିକେ ମୁଡ୍ ଥିଲା ନାଇଟ୍ କ୍ୟାମ୍ପିଂ କରିବାର। ତ ଚାଲୁ ଏବେ ଆଉ ଥରେ ଆମେ ନାଇଟ୍ କ୍ୟାମ୍ପିଂ କରିବୁ। ଭୋଜି ତ ଏଭ୍ରିବାଡ଼ି ଏଭ୍ରି ଟାଇମ୍ ଆମର ଭୋଜି, ଆଉ ନାଇଟ୍ କ୍ୟାମ୍ପିଂର ମଜା ଗୋଟେ ଅଲଗା। ଦେଖେଇବି ତୁମକୁ ସକାଳେ କେମିତି ହେଉଛି ତା ଜାଗା ଟିକେ। क्या प्रॉब्लम है रे तेरी?
How's the juice?
ତ ଏଇଟା ହଉଛି ସିଏ ଯିଏକି ଦାରିଙ୍ଗବାଡ଼ି ବାନ୍ତି କରୁଥିଲା। ଏଇଟା ହଉଛି ଓଲ୍ଡ ମଙ୍କ। ତ ଆମେ ପୁଣି ଥରେ ଯାଉଛୁ ଏବେ ନାଇଟ୍ କ୍ୟାମ୍ପିଂ। ତ ଦେଖେଇବି ସେଇଟା କ'ଣ କ'ଣ ହେଉଛି, କ'ଣ ଆଇଟମ୍ ହେଉଛି ଆମର। ସୋ ଚିକେନ୍ ତ ଧରିଲୁ ଏଇଠି। ତ ଆଉ ଥରେ ପଳେଇବା ଆମେ। ହାଉସ୍ ଜଜସ୍।
ଅକା ଅକା ଦେଖେଇକି।
ତ ଆମର ମେନ୍ ରୋଷେଇଟା ସିଆଡ଼େ ହେଉଛି ଦେଖ।
ରୋଷେଇଆ।
ଇଏ ଦାରିଙ୍ଗବାଡ଼ିରେ କହିଥିଲା କୁକୁର ମାଂସ ବୋଲି, ଏଇଟା ସିଏ ମେନ୍ ରୋଷେଇ ହେଉଛି ଆମର ଏଇଟା ଇଏ। ସବୁ ଏବେ ଆମେ ସବୁ ସାମାନ କାଢ଼ିକି ଅଛୁ, ବାଦାମ ଖାଉଛୁ ଏଇଠି। হবে ଯୋଉଟା ଆଉ ଏଇଟା ବାଦାମ ଖାଉଛୁ। ନାଇଟ୍ କ୍ୟାମ୍ପିଂ ଯିବାର ପ୍ଲାନିଂ ଅଛି ଯେ ଗାଡ଼ି ପାଉନୁ। ଏବେ ଆମେ ସାହି ପିଲା କହିକି ଯିବୁ ଆଉ। ତ ଚାଲ ଯିବା ରାସ୍ତାରେ ଦେଖାବା। ଚାଲ ଚାଲ ରାସ୍ତାକୁ। ସୋ ଫାଇନାଲି ଆମେ ସେ ଜାଗାକୁ ପହଞ୍ଚିଗଲୁ। ଏବେ ଆମେ ପିଆଜ କାଟୁଛୁ। ଦେଖ, ସେଠୁ ତାଙ୍କେ ତ ଯାଇଛୁ ସିଆଡ଼େ କାଠ ଆଣି। ତା ଭଞ୍ଜାର ମୋର ବଇଛୁ ଏଇଟା। ସିଆଡ଼େ ଅଛି ଘାଇ ଆମର, ଯେଉଁଟା ଦେଖାଯାଉନି, ଖାଲି ଲାଇଟ୍ ଦେଖାଯାଉଛି ଦେଖ। ଏବେ ମସ୍ତ ଆମେ ଲଗେଇବୁ ନିଆଁ, ତାପରେ ପରେ ବସେଇବୁ ଭାତ, ଚିକେନ୍ ଆଉ ଆଇଟମ୍ ଅଛି। ଏଇଟା ପିଆଜ କଟା ହେଉଛି, ଚିକେନ୍ ସିଆଡ଼େ ଅଛି। ତ ଆମର ଦହି ହେବ ଆଜି ସାଲାଡ଼ରେ। ଏଇଠି ଗୋଟେ କାକୁଡ଼ି ଅଛି। ସୋ ସବୁ ସେଟଅପ୍ କରିକି ଦେଖାଉଛି ତୁମମାନଙ୍କୁ। ସୋ ଭିଡ଼ିଓଟା ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କିନ୍ତୁ କ'ଣ ହେଉଛି ଭିଡ଼ିଓ ଟିକେ କହିବ କମେଣ୍ଟ ମାଧ୍ୟମରେ। ତ ଚାଲ, ଏବେ ତ କିଏ ନାହିଁ, କାଟାକୁଟି ପଦେ କରିବାକୁ ପଡ଼ିବ। ସୋ ଚାଲ, ଦେଖା ପରେ ଧୂଆଁ କେମିତି ହେଉଛି। ତ ଏବେ ସେମାନେ ନିଆଁ ଲଗାଉଛନ୍ତି ଆଉ ମୁଁ ଏଠି ପିଆଜ କାଟା ଚାଲିଛି। ଏଟା ଭଞ୍ଜା ଲୁକେଇକି ଆଣିଛି କାକୁଡ଼ି ତା ଘରୁ। ସୋ ସେଇଠି ଲାଗିଛି ନିଆଁ ଆଉ ଥଣ୍ଡା ବି ଟିକେ ଟିକେ ହେଲାଣି। ରାତିରେ ଏଇଠି କୁଲିଆ ବିଲୁଆ ଯାକ ଆଉଛନ୍ତି, ସେଇଟା ତମକୁ ଦେଖେଇ ବି ପାରିବି କି ନାହିଁ, ବଟ୍ ଟ୍ରାଏ କରିବି ଦେଖେଇବା ପାଇଁ। ଆଉ ତ ଏମିତି ଅଛି ରାତି ଏଇଠର ଦେଖାଯାଉଛି ଡ୍ୟୁକ୍ ଆଉ ଗୋଟେ NS ନାହିଁ ତ ସେ ଯାଇଛି। ଭଞ୍ଜା ସିଆଡ଼େ ତାଙ୍କେ ଲଗାଉଛନ୍ତି ନିଆଁ। ଅନ୍ଧାର ରାତି। ସୋ ମୁଁ ତ ଏବେ ପରିବା କାଟୁଛି, ପିଆଜ ଏତିକି ଏତିକି କାଟି ସରିନି, ତା କାଟା ସରେଇକି ଦେଖାଉଛି ତମମାନଙ୍କୁ। ଆଉ ସୋ ଚାଲ, ଦେଖା ହେବା ଟିକେ ପରେ।
ଦେଖା ଦେଖା।
ଓ ପିଆଜ ପଡ଼ିଲା ଆମର।
ଏ ପିପାଟି ଆନବେ।
ଏ ଏଇଟା ହେଲ୍ପିଂ ଆମର ରଞ୍ଜିତ ଭାଇନା ହେଲ୍ପ କରୁଛି। ପୋଛିଦେବା ଆମର ଆଡ଼ଜଷ୍ଟ, ଆମେ ଏ ଜାଗାରେ ଆମର ଭୋଜି। ଇଆଡ଼େ ଭାତ ବଇଛି, ଆମର ଚିକେନ ଦେଖ ଚାଲିଛି।
ନେଟୱାର୍କ ଅଲରେଡ଼ି ଅପ୍ ଡାଉନ୍ ରହୁଛି ନେଟୱାର୍କ।
ଏଇଟା ପୋଡ଼େଇ ଦଉ ବାବୁ, ଏଇଟା ପୋଡ଼େଇ ଦେବା ଏଇଟା।
ଅପ୍ ଡାଉନ୍ ରହୁଛି ପରା।
ଗେଞ୍ଜି ଦେଉଛୁ, ଗେଞ୍ଜି ଦେ ଯା। ଆମର ପିଆଜ ରେଡ଼ ହେଲେ ପକା ହବ ମସଲା ଯାକ। ଆଉ ଏଇଟା ଭାତ ବଇଛି, ଭାତ ଆଉ ଚିକେନ ଅନଲି। ଏଭ୍ରି ଟାଇମ୍ ଆମର ଖାଲି ପିକନିକ୍, ମାନେ ଗୋଟେ ଆମର କ'ଣ ସବୁବେଳେ କାମ ହେଉଛି, ବଟ୍ ଦିନେ ଦୁଇ ଦିନେ ଭୋଜି ଯାଉଛି ଆମେ। ଆଉ ଅବଶ୍ୟ ଡିଆସି କେତେଟା ହେଇଛି? ତିନିଟା। ଆଉ ଏଇଟା ଖୋଲି ଅଛି। ଭୋଜି ଖାଉଛୁ ଆମେ, ସଫା ରଖିବା ନା। This is ଆମ ରେସ୍ପନ୍ସିବିଲିଟି, ଆମ responsibility. This is my responsibility. Biswajit Patra ତା ଗାଡ଼ି ଚେକ୍ କରୁଛି। ତ ଏଇଟା ଗୋଟେ କ୍ୟାମ୍ପିଂ ଟେଣ୍ଟ ଆମର, ଆଉ ଗୋଟେ ବ୍ୟାଗରେ ଅଛି, ସେଇଠି ଅଛି।
ଭିତରେ ରଖ ସାମାନ।
ହଁ, ଗୋଟେ ଲଗାଅ ନେଇକି, ନହେଲେ ଥଣ୍ଡା ହବ ନାଇଁ କି। ସୋ କ୍ୟାମ୍ପିଂ ଟେଣ୍ଟ ଏବେ ଲଗେଇବା ଏଇଠି। ଜଳା ଦେଖା ବି ଯାଉନି ଏଠି କ୍ୟାମ୍ପିଂ ଟେଣ୍ଟ। ଚାଲ, କ୍ୟାମ୍ପିଂ ଟେଣ୍ଟ ଲଗେଇକି ଦେଖ ତମମାନଙ୍କୁ। ମେକାନିକ ହାଇ ଗେଞ୍ଜି ସାରିଲାନି କି କରିବ।
ଗାର୍ଲିକ ପେଷ୍ଟ ପଡ଼ିଲା, ଅଦା ରସୁଣ paste, garlic, ginger garlic.
Ginger garlic paste ପଡ଼ିଲା ଏବେ।
ଆମେ ଟିକେ ଭିଡ଼ିଓରେ ପ୍ରମୋଟ କରିଦେଉଛୁ।
ଠିକ୍ ଅଛି, ଠିକ୍ ଅଛି। ତ ଏଇଟା ଆମେ କ୍ୟାମ୍ପିଂ ଟେଣ୍ଟ ଲଗାଉଛୁ ଏବେ।
ଲାଗିଲା ଏବେ।
ଇଏ automatic, this is the Bluetooth connect କି ଗଲା ନା ସିଆଡ଼େ? ହଁ, ବାସ୍ ବାସ୍। ତ ଏଇଟା
ଆମେ 9ଟାରେ ଖାଇବୁ ବୋଲି ଚିନ୍ତାଧାରା ଥିଲା ନାଇଁ କି?
ଆମର ନାଇଟ୍ କ୍ୟାମ୍ପିଂ ଏଇଠି ହବ ଷ୍ଟେ। ସକାଳେ ବଢ଼ିଆ ଦେଖାଯିବ। ଆଉ ଏଇଠି ଯାହାହେଲେ ଚାରି ଜଣ ଶୋଇବା ପାଇଁ। मरना है क्या?
କେତେବେଳେ ବାହାରିକି ଯିବା କୁହାଯାଇଥିଲା, କେତେବେଳେ?
ଏ ଟେଣ୍ଟ ଯାକ ଜଣେ କଲେ ଏମିତିଆ କରିବାକୁ ପଡେ। 6 ପର୍ସନ।
6 ପର୍ସନ ନା ଚାରି ଜଣ?
6 ପର୍ସନଟା।
ଏମିତି ଆଉ ମଡ଼ିଆ ଶୋଇବା। ଆଉ ବଟ୍ ଏଇଟା ମାଡ଼ାମୁଡ଼ି କଲେ ଭାଙ୍ଗିବ। ଆଉ ଏଇଟା ଯଦି ମାଡ଼ାମୁଡ଼ି କଲେ ଭାଙ୍ଗିବ, କିଛି ଫାଇଦା ନାହିଁ। ଆଉ ତାପରେ ବାଦ ହେଇଯିବ। ଆଉ ତ ସିଆଡ଼େ ଆମର ଲିକନ ଭଞ୍ଜାକୁ ରଞ୍ଜିତ ସାହୁ ତାଙ୍କର କାମ ଚାଲିଛନ୍ତି।
ରାନ୍ଧୁଣିଆ ଅଛନ୍ତି ସେଠି।
ହଁ, ରାନ୍ଧୁଣି ଯାକ ସେଇଟା। ଆଉ ତ ଏଇଠି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇବାର ବିଜି।
6 ପର୍ସନ ପୁରା ଗୋଟେ ଜଣେ ଶୋଇଲେ ବି ହଉଛି।
ବବଲୁ ଗୁଣ୍ଡି ଗୁଣ୍ଡି ଶୋଇଲେ ଶାନ୍ତିରେ ତା ଗୋଟେ ଖଟ। ଆଉ ତ ଏବେ ଭିତରେ ସାମାନ ଯାକ ରଖା ହବ।
ଏଇଟା ଜଣେ, ଏଇଟା ଜଣେ, ଏଇଟା ଜଣେ,
ଏ ଭାଙ୍ଗିବ ଫେର। ତ
1, 2, 3, 4।
ଲାଗିଗଲା ଆମର କ୍ୟାମ୍ପିଂ ଟେଣ୍ଟ ଦେଖ।
6 ପର୍ସନ ବୋଲେ ଏମିତି ଶୋଇବେ, 6 ପର୍ସନ ହେଲା ଏମିତି।
ହଁ।
ଏମିତି ହେଲେ 6 ପର୍ସନ ହବ ହେଲା।
ହଁ।
6 ପର୍ସନ ବୋଲେ 5 ପର୍ସନ ଠିକ ଲାଗୁଛି। ଆଉ ସେଟା ଖସିଆ ଟିକେ ଦୂରକୁ କର ତ ସେଟା।
ତ ଏଇଟା ଆଗକୁ ହେଇଯାଇଥିଲା। ହଁ, ଏବେ ପୁରା ପରଫେକ୍ଟ ହେଲା। ଆଉ ତ ଏବେ ପୁରା ପରଫେକ୍ଟ ହେଇଗଲା। ଏଇଟା ଶୋଇଲେ ମାନେ ତମେ ଥଣ୍ଡା ହଉ, ଫୁଲ୍ ଥଣ୍ଡା ହଉ, ବଟ୍ ଏଇଟା ଶୋଇବ ବୋଲେ ଭିତରେ ପୁରା ଗରମ। ଏଇଟା ଅଛି, ଏଇଟା ନର୍ମାଲ। ଆଉ ଗୋଟେ ଅଛି ୱାଟର ପ୍ରୁଫ୍, ସେଇଟା ଅଧିକା ରେଟ୍। ଆଉ ଏଇଟା ହେଉଛି
ସେଟା ଆଣା ହଉନି, ଖାଲି ଟ୍ରିପରେ ଆଣା।
ହଁ, ଏଇଟା ବାବୁଲ, ଏଇଟା କେତେ ଟଙ୍କା ଏଇଟା?
ଏଇଟା 1500 ନା କେତେ, 1600 ନା କେତେ ପଡୁଥିଲା, ତାଙ୍କେ ବାବୁ ଆଣିଥିଲେ।
ଆଉ ଏଇଟା 1600। ଆଉ ଯୋଉଟା କି ୱାଟର ପ୍ରୁଫ୍, ସେଇଟା 2500, 2000, 3000 ଏମିତି ପଡ଼ୁଛି ଆଉ।
2 ପର୍ସନ ବାଲା।
ହଁ, 2 ପରସେଣ୍ଟ। ସେଇଟା ଖାଲି ଯୁଆଡ଼େ ବାହାରେ ଟ୍ରିପ୍ କଲେ, ବର୍ଷା ଟାଇମ୍ରେ ଟ୍ରିପ୍ କଲେ ଏକା ସେଇଟା କାଢ଼ା ହେଉଛି, ଯେଉଁଟାକି ୱାଟର ପ୍ରୁଫ୍ର। ସୋ ଏବେ ଆମେ ଭିତରେ ରଖିଦେବା ସାମାନ ଯାକ, କାହିଁକିନା ଥଣ୍ଡା ହେଉଛି। ଆମର ଷ୍ଟ୍ରକ୍ଚର୍ ଟିକେ ଅଲଗା ହେଇଥିଲା, ଏବେ ଚେଞ୍ଜ କରାହେଉଛି ଚୁଲି, ଯେଉଁଟା ଉଲ୍ଟି ହେଲା ଚିକେନ୍। ଏବେ ଏ ବାଲି ପଡ଼ିବ ଏବେ ଦେଖିକିରି। ଅଦା ସିଝିଛି ଆଉ ଭାତ ଆମର ଫ୍ରେଶ୍ କଡ଼କ।
ଓହୋ ହୋ, ଭାତ ପୁରା ଫାଇନ୍। ସକାଳେ ଯୋଉ ପ୍ରକାର ଦେଖାଯିବ କହିବାକୁ। ଆରେ ଚାକୁ ଏଇଟା। ଆଉ ଟିକେ ହେଲେ ରେଡ଼ି ହେଇଯିବ ଚିକେନ୍। ଆଉ ଟିକେ ବଇବ, ଆଉ ଯାହାହେଲେ ବି ଅଧଘଣ୍ଟା ହେଲେ ସିଝିନି ତା ଭଲସେ। ବଟ୍ ଭାତ ଆମର ପୁରା, ଭାତ ଆମର କେମିତି କଡ଼କ, ପୁରା ଖିଲଖିଲ ହେଇଗଲାଣି ଆମର ଭାତ। ତ ଆମର ଭତ୍ତା ଚାଲିଛି ଚିକେନ୍ ଯୋଉଟାକି। ରଞ୍ଜିତ ସାହେବ, ଟିକେ ଟ୍ରାଏ କରେ, ଆମର କଲିଜା ପିସ୍ ଟିକେ କାଢ଼ିକି ଟ୍ରାଏ କରେ।
ଏ ଭାଇ, ବାସ୍ନା, ଓହୋ।
କିଏ ହଉଛି ରେ ଛୁଆ? କେମିତି ଲାଗୁଛି ରଞ୍ଜିତ?
ଚଳିବ, ବେଷ୍ଟ ଅଛି।
ବେଷ୍ଟ। ସୋ ଦେଖେଇବି ତମକୁ ଗୋଟେ ବାଘ ବିଲୁଆ ସବୁ, ଆଉ ତମକୁ ଦେଖେଇବି ରାତିରେ ଟିକେ ହୁଅ। ତ ସେଇଟା ଆମର ଟମାଟୋ କଟା ଚାଲିଛି।
ଯେମିତି କରୁ।
ପାଞ୍ଚ ଫାଳ କରି।
ବୋଲେ ପାଞ୍ଚ ଜଣ ଯେମିତି ହଉ।
ଆଉ ଗୋଟେ ଅଛି ନାଇଁ?
ଚାରି ଫାଳ କରେ।
ଦହିଖିଆ ଲେ ଚୁସ୍ ଆବି। ଏବେ ରାତିରେ ବିଲୁଆ କାନ୍ଦୁଛି, ଦେଖ କେମିତି। ତ ଦେଖ, ରାତିରେ କେମିତି ବିଲୁଆ କାନ୍ଦୁଛି। ସବୁ ରିକ୍ସି ହେଇଯାଉଛି ନାଇଟ୍ କ୍ୟାମ୍ପିଂ କରିବାରେ। ଦେଖ, ସୋ ଆଉ ଟିକେ ପରେ ଦେଖାଯାଉଛି। ସୋ ଚାର୍ଜ ବି ସରିଗଲା ଫୋନ୍ର, ଚାର୍ଜ କରି ପାୱାର ବ୍ୟାଙ୍କ ଆଣିଛି, ଟିକେ ଚାର୍ଜ ହେବ, ଯାହା ଯାହା ସୁଟ୍ କରିବି ଆଉ।
ମଟନ ବୋଲେ ମଟନ କଷିଲେ ମତେ।
ଦେଖ।
ମଟନ ଦେଶୀ ନେଇ।
ଇଏ ତାର।
ମୁଇଁ ବାଇଆ ହେଲି ଆଜି ମାଛ ଦେଖି, ବିଲିଭ। ମାଛ କାହିଁ ଆମେ ଶୁଣେ।
ବବଲୁ ବାୟା।
ମାଛ ଦେଖିକି ବବଲୁ ବାୟା।
ମାନେ ଉପରେ ନାଇଁ କି ଯୋଉ ଶିଉଳି ଟାଇପର ନାଇଁ?
ଦୁଇ ଲାଗିଲା।
ଏ ଶିଉଳି।
ଭାତ କାଢ଼ା ହଉଛି, ଯୋଡ଼ାକି ଦି ଚଟୁ। ଧନ୍ୟବାଦ ବିଶ୍ୱଜିତ ପାତ୍ରେ। ସେମିତି କାଢ଼ ବୋଲେ ମିଳିବ ନା ଭାତ। ତ ଏଇଟା ଲାଗିଛି କ୍ୟାମ୍ପିଂ ଟେଣ୍ଟ ଗୋଟେ, ଆଉ ଗୋଟେ ସିଆଡ଼େ ଲାଗି ଦେଖାଯାଉନି। ଆଉ ଗାଡ଼ି ଦୁଇଟା NS ବି ହେଲା, ମାମୁଁ ବି ପଳେଇ ଆଇଲା। ଏବେ ରେଡ଼ି। ଆଉ ମାମୁଁକୁ ଜଗିଥିଲୁ, ସେ ଆଇଲେ ଖାଇବୁ ବୋଲି। ଏବେ ଆଉ ନିଆଁ ଲାଗି ସେଇଟା। ବିଲୁଆ ଆଉଛ ଶଳା ରାତିରେ ଏଠିକୁ, କେମିତି ବୋ ବୋ ହଉଛି।
କମିଛି, ମୁଇଁ ଟିକେ ଦେଉଛି, ରୁହ।
ସୋ ସେମିତି ଏକା ଆମର ଭୋଜି ହେଲେ ସବୁ ଝଗଡ଼ା। ସୋ ଲେମ୍ବୁ କିଏ ଖାଇବ? ନିଅ ଭଞ୍ଜା ଲେମ୍ବୁ। ସୋ ବହୁତ ଟେଷ୍ଟ ଅଛି।
ହାଡ଼ିଆ ହେଇ ରହିଯାଇଥିଲା ନାଇଁ କି?
ସୋ ଫାଇନାଲି ଏବେ ଆମେ ଭାତ ସବୁ ଖାଇକିନା ସବୁ ସରିଗଲା ଆମର। ଦେଖ, ଏବେ ସବୁ ଟେଣ୍ଟ ଭିତରକୁ ଦେଖା ବି ଯାଉନି ସେ ଟେଣ୍ଟ। ତ ଆମେ ଫାଇନାଲି ଏବେ ଯିବୁ ଶୋଇବୁ ଆମେ। ଆଉ ରେଡ଼ି, ଏବେ ଯିବୁ ଶୋଇବୁ ସିଧା ଯାଇକି। ଆମେ ରଞ୍ଜିତର ମୋର ଶୋଇବୁ, ଆଉ ତାଙ୍କେ ସେଇଠି ଚାରି ଜଣ ଶୋଇବେ। ସୋ ଯିବା ଶୋଇବା। ତ ଚାଲ ଯିବା ଭିତରକୁ ଏବେ, କେମିତି ଦେଖେଇବି ନଜର କେମିତି ହେଉଛି ଭିତରେ। ସୋ ଫାଇନାଲି ଏବେ କ୍ୟାମ୍ପିଂ ଟେଣ୍ଟ ଲଗେଇକି କ୍ୟାମ୍ପିଂ ଟେଣ୍ଟ ଭିତରେ ଆଇଛୁ, ଶୋଇବାକୁ ଯାଉଛୁ।
Good night guys.
ତ ରାତି ହେଇଗଲା, ବିଲୁଆ ଆଇବେ କି ନା କେଜାଣେ, ମତେ ଲାଗୁଛି ଆଇବେ। ସବୁଥର ତ ଆଉଛନ୍ତି, ଏଥର ବି ଆଇବେ। ତ ଦେଖିବା କ'ଣ ଆଉଛି, ବିଲୁଆ ନା କ'ଣ। ଆଉ ତଳକୁ ଏତିକି ପାଉଛି। ଏଟା ଭଲସେ ବାନ୍ଧ ଦେଖ ରେ, ବେବକୁଫ ଦେଖୁନୁ। କ'ଣ ପାଇବେ? ହଁ, ତତେ ସବୁ ଆଉଛି। ତ ଏବେ ଆମେ ଶୋଇବା ସକାଳେ। ମୋ ପାଖରେ ଚାର୍ଜ ଏବେ 19 ଅଛି, ବେଶୀ ବି ନାହିଁ। ତ ଦେଖା ହେବା ସକାଳେ। Tata, bye bye, good night, see you. ଦେଖା ହେବା ସକାଳେ। Sweet dream. Good morning, ସକାଳ ହେଇଗଲା ବର୍ତ୍ତମାନ। ତ ମୁଁ ତମକୁ ଶୁଣାଉଛି ଏସି ପ୍ରୋଜେକ୍ଟର ସାଉଣ୍ଡ, ଯେଉଁଟାକି ଫୁଲ୍ ସିଷ୍ଟମ୍ ହେଇଛି। ତ ଏମାନେ ରାତି ଯାକ ଯେଉଁ ପ୍ରକାର ଘୁଙ୍ଗୁଡ଼ି ମାରୁଛନ୍ତି, ଜଣେ ହେଉଛି କେଟିଏମ୍ର ଏସି ପ୍ରୋଜେକ୍ଟ ଲାଗି ଜଣଙ୍କର, ଆଉ ଜଣଙ୍କର ଆକ୍ରାପୋଭିକ୍ ଲାଗି, ସେଗୁଡ଼ା ପୁଣି ଫୁଲ୍ ସିଷ୍ଟମ୍।
ହଁ, ସକାଳର ଭ୍ୟୁ ଦେଖ। ନିଦ ତ ବଢ଼ିଆ ଥିଲା ଆଉ ଥଣ୍ଡା ନାହିଁ କିଛି ନାହିଁ, ମଜା ଲାଗିଲା। ଏ ଚାର୍ଜ କ'ଣ ରହିଗଲା। ସୋ ଦେଖ, ଭ୍ୟୁ ଏମିତି ଅଛି ସକାଳୁ ଘାଇର, ଏକଦମ କଡ଼କ ଲାଗୁଛି ସକାଳୁ। ଏ ଭଞ୍ଜା, ତ ଏମିତି କିଛି ଅଛି ନଜାରା ଆମର କ୍ୟାମ୍ପିଂର। ତମକୁ ସାଉଣ୍ଡ ଶୁଣୁଛି, ଶୁଣୁ ଟିକେ। ସାଉଣ୍ଡ ତମେ ଶୁଣିଲେ ଆମ ଟିମ୍ର ବାୟା ହେଇଯିବ। ଥଣ୍ଡା ହେଇଯାଉଛି ଏବେ। ସୋ ଏତିକିରେ ମୋ ବ୍ଲଗ୍ ଏଣ୍ଡ କରୁଛି ସକାଳୁ। ଦେଖା ହେବା ଗାଇସ୍ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଟିକେ ବି ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ଆଉ ନିଶ୍ଚିତ ଭାବେ ଲାଇକ୍ କରିବ, ଇନଷ୍ଟାଗ୍ରାମ ପେଜ୍ ଫଲୋ କରିବ। ସୋ ଦେଖ, ଲାଷ୍ଟ ଭ୍ୟୁ କ୍ୟାମ୍ପିଂ ଲାଗି ସେଠି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। तब तक के लिए tata, bye bye, good night, see you.